ଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେକ୍ଷଣಂ ସହାରବକ୍ଷ ସ୍ଥଲକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ୍। ଏହି ପାବନୀ କଥାର ଧାରା ଧାରାବାହିକ ଭାବରେ ଜନକଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ ଯେଉଁ ସଚେତନ ନାଗରିକମାନେ ଋଷିବାଣୀ ଶ୍ରବଣ କରନ୍ତି, ସେମାନଙ୍କର ପାରିବାରିକ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଧର୍ମାର୍ଜନ କରି ସୁଖ ଶାନ୍ତିର ଆସ୍ପଦ ହୁଅନ୍ତି। ଦେଖନ୍ତୁ, ଧନ ଅନ୍ୱେଷଣಂ ବୃଥା ତତ ପ୍ରାପ୍ନୋତି ମରୁସ୍ଥଲେପି ନିତରାଂ ମେରୌଚ ନାତୋଧିକମ୍। କ'ଣ କହିଲେ? ତୁମର ପ୍ରାପ୍ୟ ବସ୍ତୁ ପଦାର୍ଥ ମେରୁସ୍ଥଳରେ ପଡ଼ିଥିଲେ ମଧ୍ୟ, ମେରୁଗିରିର ଗହ୍ୱରରେ କନ୍ଦରାରେ ପଡ଼ିଥିଲେ ମଧ୍ୟ, ତାହା ଯଦି ତୁମକୁ ପ୍ରାପ୍ୟ ଅଛି, ସେ ଦ୍ରବ୍ୟ ସେଇଠାରୁ ଆସି ତୁମର କରଗତ ହବ। ତେଣୁ ଅଯଥାରେ ତୁମେ ଧନ ଅନ୍ୱେଷଣ କରିବାରେ ନିଜର କାଳକୁ ଅପଚୟ କର ନାହିଁ, ନିଜର ସମୟକୁ ଅପଚୟ କର ନାହିଁ। ଯଦି ଧନ ସଂଗ୍ରହ କରି ଲୋକ ଟାଟା, ବିରଳା, କିର୍ଲୋସ୍କର, ଡାଲମିଆ, ସିଂଘାଣିଆ, ସ୍ୱରାଜପାଲ, ଆମ୍ବାନୀ ଯଦି ହୋଇପାରୁଥାନ୍ତା, ରତନ ଟାଟା ଯଦି ହୋଇପାରୁଥାନ୍ତା, ତେବେ ଲୋକ ଦୈନନ୍ଦିନ ରାତି ପାଇଲେ ଆଉ କିଛି କର୍ମ ନ କରି କେବଳ ଧନ ଅନ୍ୱେଷଣରେ ହିଁ ବୁଲୁଥାନ୍ତା ନା। ଶହ ଶହ ବର୍ଷ ଧରି ଆଙ୍ଗୁଠି ଅଗରେ ଗଣିଲା ପରି କେତେ ଜଣ ଯେଉଁ ଧନୀ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ହିଁ ଧନୀ ହେଇଛନ୍ତି। ଏଇଟା ଆପଣ ଇତିହାସ ଦେଖନ୍ତୁ, ଆପଣ ପତ୍ରପତ୍ରିକା ଦେଖନ୍ତୁ, ଆପଣ ଟେଲିଭିଜନ ପରଦାରେ ଦେଖନ୍ତୁ, ଏମାନେ ହିଁ ଧନୀ ହେଇ ଅଛନ୍ତି। ଏଇଠି ପ୍ରଶ୍ନ ହବ, କାହିଁକି ଅନ୍ୟମାନେ 140 କୋଟି 45 କୋଟି ଲୋକ ଭାରତରେ ସମସ୍ତେ କାହିଁକି ଧନୀ ହେଲେନି? ନା ହେ ମୋର ଭାଇ, ସମସ୍ତେ ଧନୀ ହୋଇପାରିବେ ନାହିଁ। ଧନ ଆପଣ ଦେଖନ୍ତୁ, ମହାଲକ୍ଷ୍ମୀଙ୍କି ପାଇଲେ ମନୁଷ୍ୟ ବହୁତ ଖୁସି ହେଇଯାଏ। ମହାଲକ୍ଷ୍ମୀ ବୋଲେ ତ ଧନ, ଟଙ୍କା, ସୁନା ଯଦି ପାଇଯାଏ ବହୁତ ଖୁସି ହେଇଯାଏ। ତେବେ ମହାଲକ୍ଷ୍ମୀଙ୍କର ଯିଏ ସ୍ୱାମୀ, ତାଙ୍କୁ ଯଦି ପାଇଯିବ କେତେ ସୁଖୀ ନ ହବ? ଯାହାଙ୍କର ଚରଣ ମଞ୍ଚାଳନ କରନ୍ତି ସ୍ୱୟଂ ଧନଦାତ୍ରୀ ଚଞ୍ଚଳା, ଯାହାଙ୍କର ଚରଣ ମଞ୍ଚାଳନ କରନ୍ତି ସ୍ୱୟଂ ଚଞ୍ଚଳା, ଏହିପରି ଯେ ଭଗବାନ ନାରାୟଣ ଧନଦାତ୍ରୀଙ୍କର ସ୍ୱାମୀ, ତାକୁ ଯଦି ପାଇଯିବେ ତେବେ ଆପଣ ତ ମାନେ ଯେଉଁ ଆନନ୍ଦ ଆପଣଙ୍କୁ ପ୍ରାପ୍ତି ହେବ ତାହାକୁ କହିବା ପାଇଁ ତ ଭାଷା ନାହିଁ। ନାରାୟଣ ପ୍ରାପ୍ତି ହେଇଗଲେ। ତେଣୁ ଦେଖନ୍ତୁ, ଆମେ ଗୋଟିଏ କଥା କହିବା, ଆପଣମାନେ ଏହାର ସାରମର୍ମ ବୁଝିବେ। ଧନର କ'ଣ ଆବଶ୍ୟକତା ଆପଣ ଭାବୁଛନ୍ତି? ଖାଦ୍ୟ, ପେୟ, ବାସଗୃହ, ଯାନବାହନ, ସ୍ୱର୍ଣ୍ଣାଳଙ୍କାର ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକ ଆପଣଙ୍କର ଧନ ଦ୍ୱାରା ସବୁ ହୋଇଗଲା। ତାପରେ ଧନ କ'ଣ ହେବ? ଆପଣଙ୍କର ଭଲ ଘର ହେଇଗଲା, ପୃଥିବୀର ଯେଉଁଟା ସବୁଠୁ ଭଲ ଘର ଆପଣଙ୍କର, ପୃଥିବୀର ଯେଉଁଠି ଭଲଠୁ ଭଲ ମୂଲ୍ୟବାନ ଯାନ, କାର ଯାନ, ସେଇଟା ଆପଣଙ୍କର ସବୁ ବଢ଼ିଆ ଭଲ ହେଇଗଲା, ସବୁ ଟଙ୍କାରେ ହେଇଗଲେ ହେଇଗଲା ସବୁ ଆପଣଙ୍କର। ତାପରେ ଟଙ୍କାର ଆବଶ୍ୟକତା କ'ଣ ଅଛି? କ୍ରୟ ବିକ୍ରୟ ବେଲାୟାମ, କିଣା ଏବଂ ବିକା ବେଳେ ଧନର ମୂଲ୍ୟାୟନ ଥାଏ।
ତାପରେ ଧନର ଯେଭଳି କୌଣସି ଆବଶ୍ୟକତା ନଥାଏ। ସେଭଳି ଆପଣ ଦେଖନ୍ତୁ, ଧନ ଅନ୍ୱେଷଣମ ବୃଥା। ୟା ଉପରେ ଆମେ ସୁନ୍ଦର କଥାଟିଏ କହିବା। ଜଣେ ସେତେବେଳେ ପୂର୍ବ କାଳରେ ମୁନି ଋଷିମାନଙ୍କ ଆଶ୍ରମରେ ଆଶ୍ରମ ପଦରେ ଯାଇ ସମସ୍ତେ ବିଦ୍ୟା ଅଧ୍ୟୟନ କରନ୍ତି। ଜଣେ ଅନ୍ଧ ଋଷି ଆଶ୍ରମରେ ଥିଲେ, ବଡ଼ ବିଦ୍ୱାନ। ଜଣେ ଶିଷ୍ୟ ଯାଇ ତାଙ୍କର ଆଶ୍ରମରେ ପଦାର୍ପଣ କରି ତାଙ୍କଠାରୁ ଶିକ୍ଷା ଲାଭ କରିବା ପାଇଁ ଚାହିଁଲେ। ଶିକ୍ଷା ଲାଭ କରିବା ପୂର୍ବରୁ ଗୁରୁ ପରୀକ୍ଷା କରନ୍ତି। ସେ ତ ଅନ୍ଧ, କୁଆଡ଼େ ଯାଇପାରୁନଥିଲେ। ଶିଷ୍ୟଙ୍କୁ କହିଲେ, ତୁମେ ମୋର ଖାଦ୍ୟ ଯୋଗାଡ଼ କର। ସେ ଦୈନନ୍ଦିନ ଜନପଦକୁ ଯାଆନ୍ତି, କିଛି ଖାଦ୍ୟ ଅନ୍ୱେଷଣ କରି ଆସିକିରି ଫେରି ଗୁରୁଙ୍କୁ ଖାଦ୍ୟ ପ୍ରଦାନ କରନ୍ତି। ଦିନେ ସେ ଯାଇ ଗୋଟେ ଗୃହସ୍ଥର ଦ୍ୱାରରେ ହାତ ଯୋଡ଼ି ଭବନ ଭିକ୍ଷାନ ଭବତି ଭିକ୍ଷାନ ଦେହି ଚିତ୍କାର କଲେ। ଏ ସମୟରେ ଜଣେ ତରୁଣୀ ତରତର ହୋଇ ବ୍ରହ୍ମଚାରୀଙ୍କି ଭିକ୍ଷା ଦେବା ନିମିତ୍ତ ଆସୁ ଆସୁ ତାଙ୍କର ବକ୍ଷରୁ, ଅର୍ଥାତ୍ ତାଙ୍କ ଛାତିରୁ ବସ୍ତ୍ରଟା ଖସି ଯାଇଥିଲା ଏବଂ ତାଙ୍କର ଉରଜ ଦ୍ୱୟ ସ୍ତନ ଯୁଗଳ ଦେଖାଯାଉଥିଲା। ଇଏ ତ ବାଲ ବ୍ରହ୍ମଚାରୀ, କିଛି ଜାଣନ୍ତି ନାହିଁ, ଥାଳ ଦେଖାଇ ଠିଆ ହୋଇଥିଲେ। ସେ ଦେଖିଲେ ଯେ ବକ୍ଷରେ ଦୁଇଟି କ'ଣ ଦେଖାଦେଉଛି। ଏଇ କଥା ଜାଣିକିରି ସେ ଆଉ କେବଳ ସେ ତରୁଣୀଙ୍କର ବକ୍ଷକୁ ହିଁ ଚାହିଁ ରହିଲେ, କିନ୍ତୁ ଭିକ୍ଷା ଗ୍ରହଣ କଲେ ନାହିଁ। କିଛି ସମୟ ପରେ ତରୁଣୀ ପୁଚ୍ଛା କଲେ, ହେ ତରୁଣ ବ୍ରହ୍ମଚାରୀ, କ'ଣ ମୋତେ ଚାହିଁ ରହିଛ ମୋର ବକ୍ଷକୁ? ନା, ମୋର ଗୁରୁଙ୍କର ଜଙ୍ଘରେ ଏହିଭଳି ଗୋଟିଏ ବଥ ହେଇଥିଲା, ସେ ବହୁତ କଷ୍ଟ ପାଇଲେ, ବହୁଦିନ ପରେ ଆରାମ ମିଳିଲା ତାଙ୍କୁ। ଆପଣଙ୍କର ଛାତି ଭଳିଆ ଗୋଟେ ଜାଗାରେ ଏଡ଼େ ଏଡ଼େ ଦୁଇଟା ବିରାଟ ବଥ ହେଇଛି, ଘା ହେଇଛି, ଆପଣ କିଭଳି ଏହାର ଉତ୍କଟ ଯନ୍ତ୍ରଣା ସହ୍ୟ କରୁଛନ୍ତି ମା? ହସିଲେ ତରୁଣୀ, ବୋଇଲେ, ହେ ଅବୋଧ ଅନଭିଜ୍ଞ ବ୍ରହ୍ମଚାରୀ, ଶୁଣ ଶୁଣ, ଜଣେ ଅତିଥି ମୋର ଉଦରକୁ ଆସିଛନ୍ତି। ଭଗବାନ ଏତେ କାରୁଣିକ, ଏତେ ଦୟାଳୁ ଯେ ଗୋଟିଏ ଜୀବ ମାତାର ଗର୍ଭକୁ ପ୍ରବେଶ କରେଇବା ବହୁ ପୂର୍ବରୁ, 6 ମାସ ପୂର୍ବରୁ ତାର ଖାଦ୍ୟ ପଠେଇ ଦିଅନ୍ତି। ଏଇଟା ହେଲା ଶିଶୁର ଦୁଇଟି ଖାଦ୍ୟ ପୁଡ଼ିଆ। ଅର୍ଥାତ୍ ଯିଏ ଅତିଥି ଆସିବ ତା ପାଇଁ ମହାପ୍ରଭୁ 6 ମାସ ପୂର୍ବରୁ ମାତାର ସ୍ତନକୁ କ୍ଷୀର ପଠେଇ ଦେଇଥାନ୍ତି। ତେଣୁ ତୁମେ ଏଇ ବିଷୟରେ ବିଭ୍ରାନ୍ତ ହେବା ଅନାବଶ୍ୟକ, ଭିକ୍ଷା ଗ୍ରହଣ କର। ଏତିକି କହୁ କହୁ ବ୍ରହ୍ମଚାରୀ ନିଜର ଭିକ୍ଷା ଥାଳିକି ସେଠାରେ କଚାଡ଼ି ପକେଇ ଦେଇ ଆଶ୍ରମକୁ ଫେରିଗଲେ। ଅନ୍ଧମୁନି ପଚାରିଲେ ଯେ ଆଜି ଭିକ୍ଷା କାହିଁ? ନା ମହାପ୍ରଭୁ, ଆମର ଖାଦ୍ୟର ଦାନା ମହାପ୍ରଭୁ କୋଉଠି ହେଲେ ରଖିଛନ୍ତି, ମୁଁ କାହିଁ ଭିକ୍ଷା କରିବି? ଆଜି ଏଇଭଳି ମହାଶିକ୍ଷା ମୁଁ ଜଣେ ଗୃହସ୍ଥାଶ୍ରମରୁ ପ୍ରାପ୍ତ ହେଇ ଆସିଲି। ତେଣୁ ମହାପ୍ରଭୁ ପ୍ରତ୍ୟେକ ଲୋକର ଖାଦ୍ୟ, ବାସଗୃହ, ପୋଷାକ ପରିଚ୍ଛଦ, ଯାନବାହନ, ପ୍ରଭୁତ୍ୱ, ଧନ ଦୌଲତ ସବୁ ସ୍ଥିରୀକୃତ ହେଇକିରି ଅଛି। ଆମେ ଅଯଥାରେ ଏତେ ଭ୍ରମଣ କରି ଚିନ୍ତାଗ୍ରସ୍ତ ହେଉଛେ। ହେ ମୋର ପ୍ରିୟ ମନୁଷ୍ୟ, ଆପଣ ଶରଣାପନ୍ନ ହୁଅନ୍ତୁ ମହାପ୍ରଭୁଙ୍କ ପାଖରେ। ଅନ୍ନ ବ୍ରହ୍ମକୁ ଆଗ ଥୋଇ ପିଣ୍ଡ କଳ୍ପିଲା ପଛେ ନେଇ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।